ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ଦେଖନ୍ତୁ, ଏବେ ସବୁ ପିଲାଙ୍କ ମନରେ କୋଶ୍ଚିନ୍ ଉଠୁଛି କି ଯୁକ୍ତ ଦୁଇ ନାମଲେଖା କେବେଠୁ କରାଯିବ, ଯୁକ୍ତ ଦୁଇ ନାମଲେଖା କେଉଁ ୱେବସାଇଟ୍ରେ ହେବ, ଏହାକୁ ଆମେ ଅନଲାଇନ୍ରେ ଆପ୍ଲାଏ କରିପାରିବା କି ନାହିଁ କି ଅଫଲାଇନ୍ରେ ଆପ୍ଲାଏ କରିବା, ଏର ସବୁ ଡିଟେଲ୍ସ ଭିଡ଼ିଓଟିରେ ଜାଣିବା। ତ ଦେଖନ୍ତୁ, ଆପଣମାନେ ଯଦି କୌଣସି ଡିପ୍ଲୋମା ଉପରେ କୋର୍ସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାମ୍ସ ୱେବସାଇଟ୍ sams.gov.inରେ ଆପଣ ଯାଇ ଫର୍ମ ଫିଲଅପ୍ କରି ଡିପ୍ଲୋମା ପଢ଼ିପାରିବେ। ଏହା ସିଓର, କାରଣ ଡିପ୍ଲୋମାର ଫର୍ମ ଫିଲଅପ୍ ପାଇଁ ସାମ୍ସ ୱେବସାଇଟ୍ରେ ଆସିସାରିଛି ଆପ୍ଲାଏ ଅପସନ୍। କିନ୍ତୁ ଯେଉଁମାନେ +2 ପାଇଁ ଫର୍ମ ଫିଲଅପ୍ କରିବାକୁ ଚାହୁଁଛନ୍ତି, ସେମାନେ ସାମ୍ସ ୱେବସାଇଟ୍ରେ ଯାଇକି ଦେଖିପାରିବେ। ସେମାନଙ୍କର କୌଣସି +2ର ଫର୍ମ ଫିଲଅପ୍ ପାଇଁ ଅପସନ୍ ଆସିନାହିଁ। ସେମାନେ ଅଫଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଏହାର ଗୋଟିଏ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯେ କି ଆପଣମାନଙ୍କର CHSE ପିଲାମାନଙ୍କର ରେଜଲ୍ଟ ତ ଅଲରେଡ଼ି ବାହାରି ଯାଇସାରିଲାଣି, କିନ୍ତୁ CBSEର 10th result ଏପର୍ଯ୍ୟନ୍ତ ବାହାରି ନାହିଁ। ସେହି କାରଣରୁ ମଧ୍ୟ ଆପଣମାନଙ୍କର +2ର ଫର୍ମ ଫିଲଅପ୍ ପାଇଁ ଆସିନାହିଁ। ଯେତେବେଳେ CBSEର 10th result ବାହାରିଯିବ ବା ପ୍ରକାଶ ପାଇବ, ସେ ତାହାର ଗୋଟେ ସପ୍ତାହ ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ଆବେଦନ ପାଇଁ ଆସିଯାଇପାରେ। ଏହା ନେଇ ମଧ୍ୟ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ ଏ ବର୍ଷ ସିଟ୍ର ଅଭାବ ହେବ, ତେବେ ସିଟ୍ ମଧ୍ୟ ବଢ଼ାଯିବ। ଏହା ଥିଲା ଆଜିର ଗୋଟେ ଛୋଟିଆ ଅପଡ଼େଟ୍। ଯୁକ୍ତ ଦୁଇ ନାମଲେଖା ଏ ରିଲେଟେଡ଼୍ ଟପିକ୍ ଉପରେ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ।